ପ୍ରଦୀପ ମାଝୀ, ଯାହାଙ୍କର ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ରାଜନେତା ସେ, ଯଦିଓ ବରିଷ୍ଠ କୁହାଯାଇପାରିବ ନାହିଁ ବର୍ତ୍ତମାନ, କିନ୍ତୁ ଆମେ ହଠାତ୍ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ପ୍ରଦୀପ ମାଝୀଙ୍କ ବିଷୟରେ ଜାଣିଲୁ ଯେ ପ୍ରଦୀପ ମାଝୀ ବିବାହ କରିବାକୁ ଯାଉଛନ୍ତି। ଜିମ୍ରୁ ଜୀବନ ସାଥୀ ସେ ବାଛି ନେଇଛନ୍ତି ଏବଂ ରାଜନୀତି ବଡ଼ ସିରିୟସ୍, କିନ୍ତୁ ହଠାତ୍ ବହୁତ ଗୁମସୁମ ରହୁଥିବା, ଚୁପଚାପ ରହୁଥିବା ପ୍ରଦୀପ ମାଝୀ ଯେ ପ୍ରେମ ବନ୍ଧନରେ ବାନ୍ଧି ହେବେ ବା କାହାକୁ ପ୍ରେମ କରିବେ ବା ପ୍ରେମରେ ପଡ଼ିଯିବେ, ଏ କଥାଟା ସହଜରେ ବିଶ୍ୱାସ ବି କରିହେଉନଥିଲା, ସହଜରେ ହଜମ ବି କରିହେଉନଥିଲା। କିନ୍ତୁ ପ୍ରଦୀପ ମାଝୀଙ୍କ ବିବାହ ସମ୍ପର୍କିତ ବା ସେ ବିବାହ କରିବାକୁ ଯାଉଛନ୍ତି, ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, ଏ ଖବର ଯେତେବେଳେ ସାରା ଓଡ଼ିଶାରେ ପହଞ୍ଚିଲା, ଆମେ ଚିନ୍ତା କଲୁ ଯେ ନାଇଁ, ପ୍ରଦୀପଙ୍କ ସହିତ ଏଇ ପ୍ରେମ କାହାଣୀଟି କ'ଣ, ସେ ବାବଦରେ ଟିକେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରିବୁ। ସୌଭାଗ୍ୟବଶତଃ ପ୍ରଦୀପ ମାଝୀ ରାଜି ହେଲେ ଏବଂ ଆମ ସହିତ ସିଧାସଳଖ ଗୋଆରୁ ସେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ତାଙ୍କ ବାନ୍ଧବୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ସୁଶ୍ରୀ ସଙ୍ଗୀତା ସାହୁ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ସମୟ ଦେଉଛନ୍ତି ପ୍ରଦୀପ ବାବୁ ଏବଂ ସୁଶ୍ରୀ ମ୍ୟାଡ଼ାମ, ସେଥିପାଇଁ କନକ ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ନମସ୍କାର, ନମସ୍କାର। ବହୁତ ଧନ୍ୟବାଦ ଭବାନୀ ବାବୁ, ଆପଣ ମନେ ପକେଇକି ଆମକୁ ସୁଯୋଗ ଦେଲେ।
କେମିତି ଅଛନ୍ତି? କେମିତି କ'ଣ ପ୍ରିପାରେସନ୍ ଚାଲିଛି? ଆଜି ଦିନଟା କ'ଣ ଆପଣଙ୍କର କେତେ ଖାସ୍?
ଆଜି ଆମର ମେହେନ୍ଦି ଚାଲିଛି, ମେହେନ୍ଦି ଆଉ ସଙ୍ଗୀତ ହବ। ଆଜି ସନ୍ଧ୍ୟାରେ। ବର୍ତ୍ତମାନ କିଛି ସମୟ ପରେ ମେହେନ୍ଦି ଆରମ୍ଭ ହବ, ତାପରେ ସଙ୍ଗୀତର ରସମ ଯାହା ବି ଅଛି ଆମ ଓଡିଆ ସଂସ୍କୃତି ଏବଂ ସମାଜରେ, ତାକୁ ନେଇକି ଆମେ ସନ୍ଧ୍ୟାରେ ସଙ୍ଗୀତ କରିବୁ ଏବଂ ଆସନ୍ତାକାଲି ଆମର ବିବାହ ହବାର ଅଛି।
ଆଚ୍ଛା, ପ୍ରଦୀପ ବାବୁ, ସୁଶ୍ରୀ ମ୍ୟାଡ଼ାମ, ଗୋଆରେ କାହିଁକି ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ? ଓଡ଼ିଶାରେ ପ୍ରେମ ହେବ ଆଉ ଗୋଆରେ ବାହା ହେବେ ଆପଣ, ଆଉ ଓଡ଼ିଶାର ଲୋକ ଯେଉଁମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ସେମାନେ ଆପଣଙ୍କର ଭୋଜି ଖାଇବେ, ସେମାନେ ଆପଣଙ୍କର ପାର୍ଟିରେ ସାମିଲ ହେବେ, ସେମାନଙ୍କୁ ଆପଣ ଟିକେ ବଞ୍ଚିତ କରିଦେଲେ କିନ୍ତୁ।
ପ୍ରେମ କାହାଣୀ ବି ଗୋଆରୁ ହିଁ ଆରମ୍ଭ
ଆପଣ ତ ଜାଣିଛନ୍ତି ଯେ ସମାଜ ସେବାରେ ଏବଂ ସମାଜକୁ ସମୟ ଦେଇକି ମୋର ବହୁତ ସମୟ ଯାଇଛି ସମାଜ ଉତ୍ଥାନର କାମରେ। ଏବଂ ବିଶେଷ କରି ମୁଁ ମୋ ଚିନ୍ତା ବି କେବେ କରିନଥିଲି ଯେ ମୁଁ ବିବାହ କରିବି ବୋଲି। କିନ୍ତୁ ଯେହେତୁ କି ମ୍ୟାଡମ ସୁଶ୍ରୀଙ୍କ ସହିତ ଆମର ପ୍ରେମ ହେଲା, ଦେଖା ହେଲା ଏବଂ ସେ ଆମେ ଦି ଜଣ ନିଷ୍ପତ୍ତି ନେଲୁ ଯେ ମନୁଷ୍ୟ ଜୀବନକୁ ଯଦି ଆମେ ସମ୍ପୂର୍ଣ୍ଣ କରିବାର ଅଛି, ଗୋଟେ ଜୀବନରେ ଯଦି ସଂସ୍କାର ଆଣିବାର ଅଛି, ପରିବାର ବନ୍ଧନରେ ବାନ୍ଧି ହେବା ନିହାତି ଆବଶ୍ୟକ, ଜୀବନର ମୂଲ୍ୟବୋଧ ବୁଝିବାର ଅଛି, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେବା ନିହାତି ଆବଶ୍ୟକ।
ଏସବୁ କେବେ ବୁଝିଲେ ପ୍ରଦୀପ ବାବୁ?
କଣ କହିଲେ?
ରାଜନୀତିକୁ ତ ଅତି କମ ବୟସରୁ ବୁଝି ଯାଇଥିଲେ, ଏ ପ୍ରେମକୁ କେବେ ବୁଝିଲେ ଆପଣ?
ବହୁତ ବିଳମ୍ବରେ ବୁଝିଲି, କାରଣ ସବୁବେଳେ ଲୋକଙ୍କ ପାଇଁ ମୋ ସମୟ ସବୁବେଳେ ଦେଇ ଆସୁଥିଲି, ଯୋଉଦ୍ୱାରା କି ଚିନ୍ତା ବି କରିପାରୁନଥିଲି ଯେ ମୁଁ କେବେ ବାହା ହେଇପାରିବି ବୋଲି। କିନ୍ତୁ ମୋର ସ୍ୱର୍ଗୀୟ ମାଙ୍କର ଅନୁପସ୍ଥିତି ମତେ ବହୁତ ଶୂନ୍ୟତା ଆଣିଦେଲା ମୋ ଜୀବନରେ ଏବଂ ସୁଶ୍ରୀ ମୋ ଜୀବନରେ ଆସିଲା ପରେ ସେ ଶୂନ୍ୟ ସ୍ଥାନ ସେ ପୂରଣ କଲେ ଏବଂ ମତେ ଶକ୍ତି ଦେଲେ ଆଗକୁ ବଢିବା ପାଇଁ। ଏବଂ ଆମେ ନିଷ୍ପତ୍ତି ନେଲୁ ଗୋଟେ କ୍ଲୋଜ ସେରିମନିରେ ଆମେ ପ୍ରଥମେ ବାହା ହବୁ ଏବଂ ପରବର୍ତ୍ତୀ ସମୟରେ ଆମେ ସମସ୍ତଙ୍କୁ ଇନଭାଇଟ କରିଛୁ।
ସୁଶ୍ରୀ ମ୍ୟାଡ଼ାମ, ଏ ଶୂନ୍ୟତାରୁ ପୂର୍ଣ୍ଣତା ଆଡ଼କୁ ନେଇଥିବା ମଣିଷ ହେଉଛନ୍ତି ଆପଣ ବା ସେ ଝିଅ ହେଉଛନ୍ତି ଆପଣ। ଏ ପ୍ରେମ କେମିତି ହେଲା? ଆପଣ ଆପ୍ରୋଚ୍ କଲେ ନା ପ୍ରଦୀପ ବାବୁ ଆପ୍ରୋଚ୍ କଲେ?
ଦି ଜଣ ଦି ଜଣଙ୍କୁ ଆପ୍ରୋଚ କରିଥିଲୁ, ଦି ଜଣ ଦି ଜଣଙ୍କୁ ଭଲ ଲାଗିଥିଲୁ। ଆଉ କେମିତି ପ୍ରେମ ହେଲା ଜଣା ପଡିଲାନି, ବଟ ହେଇଯାଇଛି ଆଉ।
ଆଚ୍ଛା, କିନ୍ତୁ ପ୍ରେମ କାହାକୁ ବି ହେଇପାରେ ପ୍ରଦୀପ ବାବୁ, କେବଳ ଗୋଟେ ଭଲ ହୃଦୟ ଦରକାର ନା?
ବିଲକୁଲ ବିଲକୁଲ, ଆପଣ ଠିକ କହିଲେ। ଗୋଟେ ହୃଦୟର ହିଁ ଆବଶ୍ୟକତା ଅଛି ଏ ସମ୍ପର୍କକୁ ଆଗକୁ ବଢାଇବା ପାଇଁ ଏବଂ ବୋଧେ ସେ ସମୟ ଆସିଲା, ବହୁତ ବହୁତ ସମୟ ପରେ ସେ ସମୟ ଆସିଲା ଗୋଟେ ଭଲ ଜୀବନ ସାଥୀ ପାଇବା ପାଇଁ। ଏବଂ ମୁଁ ଯେତେବେଳେ ସୁଶ୍ରୀଙ୍କୁ ଦେଖା ହେଲି, ତ ମୁଁ ଭାବିଲି ଏହି ମୋର ପ୍ରକୃତ ଜୀବନ ସାଥୀ ହେଇପାରିବେ।
ଏମିତି କ'ଣ ଦେଖିଲେ ସୁଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଯେ ଆପଣଙ୍କୁ ଲାଗିଲା ଯେ ସୁଶ୍ରୀ ମ୍ୟାଡ଼ାମ ହିଁ ଆପଣଙ୍କର ଜୀବନ ସାଥୀ ହେବେ?
ଯୋଉ ସବୁ ମଣିଷକୁ ଯୋଉ ଶାନ୍ତି ଦେଇଥାଏ ଜଣଙ୍କର, ଯେତେବେଳେ ଆପଣ ଜଣଙ୍କ ସହିତ ସାଥୀ ହୁଅନ୍ତି ବା ଜଣଙ୍କ ସହିତ ସମ୍ପର୍କରେ ରହନ୍ତି, ମନୁଷ୍ୟକୁ ପ୍ରକୃତରେ ସବୁଠାରୁ ବଡ ହେଲା ଯେ ଶାନ୍ତି କିପରି ଭାବରେ ମିଳିପାରିବ ଏବଂ କିପରି ଭାବରେ ଜୀବନକୁ ଆଗକୁ ବଢାଇବା ପାଇଁ ଯୋଉ ସବୁ ବିଧି ବ୍ୟବସ୍ଥା ଓଡିଆ ସଂସ୍କାର ଓଡିଆ ସମାଜରେ ରହି ଆସିଛି ଯେ ଏବଂ ପରିବାରକୁ କିପରି ଗୋଟେ ସମ୍ପୂର୍ଣ୍ଣ ରୂପ ଦିଆଯାଇ ପାରିବ।
ଯୋଉ ସବୁ ଆବଶ୍ୟକତା ରହିଛି, ମୁଁ ଦେଖିଲି ଯେ ୟାଙ୍କ ଭିତରେ ସେ ସବୁ ଗୁଣ ଭରି ରହିଛି। ତ ସେ ମତେ ବୁଝେଇବାରେ ସଫଳ ହେଇପାରିଲେ ଯେ ମନୁଷ୍ୟ ଜୀବନକୁ ଯଦି ସମ୍ପୂର୍ଣ୍ଣ କରିବାର ଅଛି, ତାହେଲେ ଆମେ ସମାଜରେ ଯଦି ଆମେ ନିଜକୁ ଆଗକୁ ବଢିବାର ଅଛି, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେବା ନିହାତି ଆବଶ୍ୟକତା ଅଛି ଏବଂ ମୁଁ ପରେ ପରେ ତା ବୁଝିପାରିଲି।
ସୁଶ୍ରୀ ମ୍ୟାଡ଼ାମ, ଯେ ଆପଣ ରାଜନୀତି ହିସାବରେ ବା ରାଜନେତା ହିସାବରେ ପ୍ରଦୀପ ମାଝୀଙ୍କୁ ଚୁଜ୍ କଲେ ବା ପସନ୍ଦ କଲେ ନା ପ୍ରକୃତରେ ପ୍ରଦୀପ ମାଝୀ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, ବହୁତ ଡାଇନାମିକ୍ ଏବଂ ବହୁତ ଫିଟ୍, ସେଇଥିପାଇଁ ଆପଣ ତାଙ୍କୁ ପସନ୍ଦ କଲେ ଏବଂ ଜିମ୍ରେ ସେଇଥିପାଇଁ ଦେଖା ହେଇଥିଲା, ସେଇଥିପାଇଁ ଆପଣ ଆପ୍ରୋଚ୍ କରିଥିଲେ ବା ଆପଣ ଭଲ ପାଇ ବସିଲେ ପ୍ରଦୀପ ମାଝୀଙ୍କୁ?
ଯେମିତିକି ମୁଁ ବି ଜଣେ ସାମ୍ବାଦିକା, ସୋ ମୁଁ ଯେତେବେଳେ ଏମବିସି ରେ କାମ କରୁଥିଲି, ବହୁତ ଥର ତାଙ୍କ ବିଷୟରେ ଶୁଣିଥିଲି, ଜାଣିଥିଲି। ସୋ ଆଜି ଯେମିତିକି ସେ ବହୁତ ସମାଜ ସେବା କରନ୍ତି, ମାନେ without, he is very selfless, ସବୁବେଳେ ସମାଜ ପାଇଁ ସେବା କରନ୍ତି। ତ ସେଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାପରେ ବହୁତ ଟାଇମ ପାଇଛୁ, ସାଙ୍ଗ ହେଇକି ବିତେଇଛୁ, ଦି ଜଣ ଦି ଜଣଙ୍କୁ ବୁଝିଛୁ। And no doubt he is very handsome. So yes, it's all
Pradeep ମାଝୀଙ୍କୁ କେବେ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଛନ୍ତି ନା ନାଇଁ ଏମବିସି ଟିଭିରେ?
ନାଇଁ, କରିନି, ବଟ୍ ଇଚ୍ଛା ଥିଲା ସେତେବେଳେ, କିନ୍ତୁ ଚାନ୍ସ ପାଇନଥିଲି।
ଆଚ୍ଛା ପ୍ରଦୀପ ଭାଇ, ଟିକେ ବିଳମ୍ବ ହେଇଗଲା କି, ଲେଟ୍ ହେଇଗଲା କି ଆପଣଙ୍କର? ଆପଣ ବି କହୁଥିଲେ ଗତକାଲି ପ୍ରତିକ୍ରିୟାରେ କନକ ନ୍ୟୁଜ୍କୁ, ବିଳମ୍ବ ଟିକେ ହେଇଗଲା ଏଇ ବ୍ୟସ୍ତତା ଭିତରେ ନା ଆଉ କ'ଣ, ନା ପ୍ରଥମେ ଆପଣ ମନ ସ୍ଥିର କରିପାରିନଥିଲେ, ତାପରେ ସୁଶ୍ରୀ ମ୍ୟାଡ଼ାମକୁ ଦେଖିଲେ ଏବଂ ନିଷ୍ପତ୍ତି ନେଲେ?
ନା, ପ୍ରକୃତରେ ବାହା ହବାର କିଛି ସେମିତି ବୟସ ନଥାଏ।
ଏଜ୍ is just number.
ଜୀବନ ସାଥୀ ଆପଣଙ୍କ ସହିତ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ମିଳେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବାହା ହେଇପାରିବେ ନାହିଁ। ତ ସେ ସମୟକୁ ଅପେକ୍ଷା କରିବାକୁ ପଡେ ଏବଂ ଜନ୍ମ, ମୃତ୍ୟୁ ଏବଂ ବିବାହ, ଇଏ ତୁଳସୀ କାଳିଦାସ କହିଛନ୍ତି, ତୁଳସୀ ଦାସ କହିଛନ୍ତି ଯେ ଇଏ ବିଧିର ବିଧାନ ଅନୁସାରେ ହେଇଥାଏ, ଯାହା ବିଧିରେ ଲେଖା ହେଇଥାଏ। ତ ବୋଧେ ମୋ ବିଧିରେ ଲେଖା ହେଇଥିଲା ଏବଂ ଇଏ ମୋ ପାଇଁ ବୋଧେ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ, ଯାହାକି ଆମର ମିଳନ ହେଲା।
ମାନେ ପ୍ରଦୀପ ବାବୁ, ମାନେ ଚେହେରା ବନାଇବାକୁ ଯାଇ ଜିମ୍ରେ ଆପଣ ଜୀବନ ବନାଇବାକୁ ଯାଉଛନ୍ତି।
ସୁସ୍ଥ ସମାଜ ସୁସ୍ଥ ରହିବା ପାଇଁ ହେଲେ ସମାଜକୁ ସୁସ୍ଥ କରିବାକୁ, ମାନେ ନିଜେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ କରିବାକୁ ହେଲେ ଆମେ ଗୋଟେ ପରିବାର ମଧ୍ୟ ବସାଇବାର ନିହାତି ଆବଶ୍ୟକତା ଅଛି।
ପଲିଟିକ୍ସ ଗୋଟେ ସିରିୟସ୍ ଡୋମେନ୍ ସବୁବେଳେ ପ୍ରଦୀପ ଭାଇ, ଏଇ ପଲିଟିକ୍ସ ସବୁବେଳେ ଗୋଟେ ସିରିୟସ୍ ଡୋମେନ୍, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କର ପ୍ରେମ କେମିତି ଆରମ୍ଭ ହେଇଥିଲା?
କଣ କହିଲେ, ଆଉ ଥରେ
ମୁଁ କହିଲି ପଲିଟିକ୍ସ ସବୁବେଳେ ଗୋଟେ ସିରିୟସ୍ ଡୋମେନ୍, ଆପଣଙ୍କ ପ୍ରେମ କେମିତି କ'ଣ ଆରମ୍ଭ ହେଇଥିଲା?
That's very ପ୍ରଥମେ ପ୍ରଥମେ ତ ମୁଁ ତ ତାଙ୍କ ପାଖକୁ ଯାଇଥିଲି ଜିମ୍ ଇନଷ୍ଟ୍ରକ୍ଟର ଟେ ଖୋଜିବା ପାଇଁ। ମୁଁ ଆକ୍ଚୁଆଲି ଜଣେ ଜିମ୍ ଇନଷ୍ଟ୍ରକ୍ଟର ଖୋଜୁଥିଲି ଯେ ମତେ କିଏ ଭଲ ଭାବେ ଟ୍ରେନିଂ ଦେବ ଆଫ୍ଟର ଲୁଜିଂ ଇଲେକ୍ସନ 2019। ତ ମୁଁ ମେଣ୍ଟାଲି ବହୁତ ମାନେ ଫ୍ରଷ୍ଟ୍ରେସନ ଲେଭେଲ ମୋର ବହୁତ ହାଇ ହେଇଯାଇଥିଲା। ମୁଁ ଦେଖିଲି ଯେ ଫିଜିକାଲ ଏକ୍ସରସାଇଜ ଦ୍ଵାରା ମୁଁ ଟିକେ ମୋ ମେଣ୍ଟାଲି ସେଟଅପ୍ ଟା, ମୋ ମେଣ୍ଟାଲ କଣ୍ଡିସନ ଟାକୁ ମୁଁ ଠିକ କରିପାରିବି। ସେଇ ପରିପ୍ରେକ୍ଷୀରେ ମୁଁ ତାଙ୍କ ପାଖକୁ ଯାଇଥିଲି ଏବଂ ଆମେ ଜିମ୍ ସବୁ ଭିଜିଟ କଲୁ, ତ ସାଙ୍ଗ ହେଇକି ଜିମ୍ ଆରମ୍ଭ କଲୁ। ତାପରେ ସେ ମତେ କିଛି ସମୟ ମତେ ଜିମ୍ କେମିତି କରାଯାଏ, କେମିତି ଫିଟନେସ ରହିପାରିବେ, ସେ ବିଷୟରେ ମତେ ଅବଗତ କରାଇଥିଲେ। ତାପରେ ଧୀରେ ଧୀରେ ଦି ଜଣ ଦି ଜଣଙ୍କ ପ୍ରତି ଆକୃଷ୍ଟ ହେଇଥିଲେ। ଏଠି ପଲିଟିକାଲ ରିଲେସନ, ପଲିଟିକାଲ ଆପଣ ଯୋଉ କହିଲେ ପଲିଟିକ୍ସ ଗୋଟେ ଡିଫରେଣ୍ଟ ଡୋମେନ, ତ ସେ ଭିତରେ ଆମେ କେବେ ମଧ୍ୟ ଇନଭଲଭ କରିନି ତାଙ୍କୁ ଆଣ୍ଡ ସେ ପଲିଟିକ୍ସ ଏତେ ଭଲ ବି ପାଆନ୍ତି ନାହିଁ। ତାଙ୍କ ନିଜ ପ୍ରଫେସନରେ she is very serious.
Madam, Pradeep ଭାଇଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଆକର୍ଷିତ କରିଥିଲା? ଆପଣ କ'ଣ ଦେଖିକି ପ୍ରଦୀପ ମାଝୀଙ୍କୁ ପ୍ରଥମ ପସନ୍ଦ ଭାବେ ବାଛିଲେ?
ବହୁତ ସାରା ଗୁଣ, ଯେମିତିକି ଆମେ ସାଙ୍ଗ ହେଇକି ବୁଲିବାକୁ ବହୁତ ପସନ୍ଦ କରୁ, ଆମର ଫୁଡ ହାବିଟ ବହୁତ ମ୍ୟାଚ୍ କରେ, ମୁଭି ଦେଖିବା ହାବିଟ, ତାପରେ ରିଡିଂ ହାବିଟ ମେ ବି ବହୁତ ମ୍ୟାଚ୍ କରେ ଆଣ୍ଡ ଏମିତି ବହୁତ ସାରା।
ଯଦି ମତେ ପଚାରିବେ ତାହେଲେ ମୁଁ ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଓକେ, ବହୁତ ସରଳ ଲୋକ ଆଦି ପ୍ରଦୀପ ଭାଇ।
ସିମ୍ପ୍ଲିସିଟି, ୟେସ୍।
ମୁଁ ଯେତିକି ପ୍ରଦୀପ ଭାଇଙ୍କୁ ଜାଣିଛି, ଯେଉଁ ସମ୍ପର୍କ ମୋର ତାଙ୍କ ସହିତ, ମୁଁ ଯେତିକି ଜାଣିଛି ପ୍ରଦୀପ ଭାଇ ବହୁତ ଖାଇବାରେ ବହୁତ ବହୁତ ଚୁଜି, ବହୁତ କମ୍ ଖାଆନ୍ତି ସେ, ବହୁତ ବାଛି ବାଛି ଖାଆନ୍ତି, ୟାକୁ ଖାଇବିନି ତାକୁ ଖାଇବିନି, ସେ ଖାଦ୍ୟ ଖାଇବାରେ ଭାରି ଚୁଜି।
ଆଉ ଇଏ ପୁରା ଉଲ୍ଟା।
ପୁରା ଉଲ୍ଟା। ସୋ ମୁଁ ବହୁତ ଖାଇବା ଅର୍ଡର କରେ, ମୁଁ ମ୍ୟାକ୍ସିମମ୍ ଖାଇବା ଖାଏ, ସେ ବହୁତ କମ ଖାଆନ୍ତି। ବଟ୍ ୟେସ୍, ଆପଣ ଠିକ କହିଛନ୍ତି, is very choosy, ଖାଇବା ବହୁତ ବାଛି ବାଛି ଖାଆନ୍ତି।
ଆପଣଙ୍କ ରାଜନୀତିରେ ବିଲକୁଲ ରୁଚି ନାହିଁ?
ନା।
ଯଦି ପ୍ରଦୀପ ଭାଇ କହିବେ ଯେ ରାଜନୀତି କରନ୍ତୁ ବା ରାଜନୀତିକୁ ଆସନ୍ତୁ, ତାହେଲେ ଆସିବେ ନା ନାହିଁ? କାରଣ
ମୁଁ ମୋ ନିଜର କମ୍ପାନୀ ଚଲଉଛି। I guess ସେଟା ଆହୁରି ଆଗକୁ ବହୁତ ଯିବ because I am into advertisement and branding now. So କେବେ ବି ଇଚ୍ଛା ହେଇନି ମୁଁ କିନ୍ତୁ ପରଦା ପଛରେ ରହିକି ତାଙ୍କ ପାଇଁ ବ୍ରାଣ୍ଡିଂ କରିବି, ତାଙ୍କୁ ପ୍ରମୋଟ କରିବି, ତାଙ୍କୁ ଉତ୍ସାହ
ମାନେ ସୋସିଆଲ ମିଡିଆ କାମଟା ଆପଣ କରିବେ?
ଆଜ୍ଞା, ଫର ସିଓର।
ଓକେ ପ୍ରଦୀପ ଭାଇ।
ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି।
ଓକେ, ଆଚ୍ଛା ସୁଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ଜୀବନ ସାଥୀ ଭାବରେ କୁହନ୍ତୁ ଆଜି ଖୋଲିକିରି ଯେ ସେ ବିଜୁ ଜନତା ଦଳରେ ଚମକୁଥିଲେ ନା କଂଗ୍ରେସରେ ଚମକୁଥିଲେ? ଚମକୁଛନ୍ତି ବିଜୁ ଜନତା ଦଳରେ ନା ଚମକୁଥିଲେ କଂଗ୍ରେସରେ?
ଯେମିତିକି ହୀରା ଯୋଉଠି ରହିଲେ ବି ଚମକିବ। ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, କଂଗ୍ରେସରେ ବି ଚମକୁଥିଲେ, ଏବେ ବି ଚମକିବେ ଆଉ ଆଗକୁ ବି ଚମକିବେ।
କିଏ କହିଲା ଯେ ଆପଣଙ୍କର କିଏ କହିଲା ଯେ ଆପଣଙ୍କର ରାଜନୀତିରେ ରୁଚି ନାହିଁ ବୋଲି?
ଖାଲି ସମସ୍ତଙ୍କର ସପୋର୍ଟ ରହିଲେ।
ମୁଁ ତ ଦେଖୁଛି ଆପଣ ରାଜନୀତିକୁ ଖୁବ୍ କମ୍ ଦିନ ଭିତରେ ବହୁତ ଭଲ ଭାବରେ ଶିଖି ଯାଇଛନ୍ତି। ବଡ଼ ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି ଆପଣ।
ତାଙ୍କ ସହିତ ରହି ରହି।
ବଡ଼ ଡିପ୍ଲୋମାଟିକାଲି ଉତ୍ତର ଦେବା ଶିଖିଲେଣି ଆପଣ। ଏପଟେ କହୁଛନ୍ତି ଆପଣଙ୍କ ଯିଏ ଭାବି ସ୍ୱାମୀ ସେ ବହୁତ ସରଳିଆ ଲୋକ, କିନ୍ତୁ ଆପଣ ତ ବଡ଼ ଚତୁର ହେଇକି ଉତ୍ତର ଦେଉଛନ୍ତି, ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି।
ଆପଣ ଠିକ ଗେସ୍ କରିଛନ୍ତି।
ହଁ, ପ୍ରଦୀପ ମାଝୀ ସବୁବେଳେ କୁହନ୍ତି ସେ ବଡ଼ ଲୋଭୀ ମଣିଷ, ବିଜୁ ଜନତା ଦଳକୁ ସେ ଟିକେ ଲୋଭ ରଖିକି ଆସିଥିଲେ। ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ କେବେ କହିଛନ୍ତି ସେ ବାବଦରେ? କେବେ ରାଜନୀତି ବିଷୟରେ ଡିସ୍କସନ୍ ହୁଏ ଆପଣଙ୍କର?
ଯେବେ ସିଏ ଦଳ ଚେଞ୍ଜ କଲେ, ସେଇ ସେମ୍ ଡେ ହିଁ ମୁଁ ଜାଣିଲି କି ସେ ଦଳ ଚେଞ୍ଜ କରୁଛନ୍ତି। ତା ପୂର୍ବରୁ ମୁଁ ବି ଜାଣିନଥିଲି।
ହୁଁ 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 ପ୍ରଦୀପ ମାଝୀ ବହୁତ ରୋମାଣ୍ଟିକ ନା ସିରିୟସ୍, ସୁଶ୍ରୀ ମ୍ୟାଡ଼ାମ?
ବହୁତ ରୋମାଣ୍ଟିକ।
କିନ୍ତୁ ରାଜନୀତି ତ ବହୁତ ସିରିୟସ୍ ଡୋମେନ୍।
ଦିଟା ଯାକ ବାଲାନ୍ସ କରିକି କରୁଛନ୍ତି ତ ଆଜି ଯାଏ ଆଉ।
ଆଚ୍ଛା ପ୍ରଦୀପ ଭାଇ, ବର୍ତ୍ତମାନ ଓଡ଼ିଶାକୁ ଆପଣ ଫେରିବେ, କେମିତି ଗୋଟେ ମାନେ ଲାଇଫ୍ ଲିଡ୍ କରିବାକୁ ଆପଣ ଚାହାନ୍ତି? ପ୍ଲାନିଂ କ'ଣ ଆଗକୁ?
ନା, ବର୍ତ୍ତମାନ ବହୁତ ରେସ୍ପନ୍ସିବିଲିଟି ବଢିଯିବ ପରିବାରର ତଥା ସମାଜର। ତ ଆଉ ଟିକେ ଅଧିକା ସମୟ ଦେବାକୁ ପଡିବ, ଲିଜର ଟାଇମ ଟିକେ କମ କରିବାକୁ ପଡିବ। ଅଧିକା ସମୟ କେମିତି ଦେଇପାରିବି ସମାଜ ସେବାରେ, ଯାହାକୁ ମୁଁ ପାଥେୟ କରୁଛି ମୋ ଜୀବନରେ ଏବଂ ମୋର ଲକ୍ଷ୍ୟ ମଧ୍ୟ। ଓଡ଼ିଶା ଯେମିତି ଆମ ପରିବାର, ଆମ ଓଡ଼ିଶା ପାଇଁ କାମ କରିବାର ଅଛି, ଆମ ଆଦିବାସୀ ସମାଜ ପାଇଁ କାମ କରିବାର ଅଛି, ବହୁତ ସାରା ରେସ୍ପନ୍ସିବିଲିଟି ଅଛି ଲୋକଙ୍କୁ ଆଗକୁ ବଢେଇବା ପାଇଁ, ତ ମୋ ପାଇଁ ଟିକେ ଟଫ୍ ହବ ନିହାତି ଭାବରେ।
ସୁଶ୍ରୀ ମ୍ୟାଡ଼ାମ, ଲାଇଫରେ ବହୁତ କମ୍ପ୍ରମାଇଜ କରିବାକୁ ପଡ଼େ, ବହୁତ ସମଝୋତା କରିବାକୁ ପଡ଼େ ଏବଂ ଜଣେ ରାଜନେତାକୁ ଯେତେବେଳେ ଆପଣ ମ୍ୟାରେଜ୍ କରନ୍ତି, ସେତେବେଳେ ତ ଆହୁରି ସମଝୋତା କରିବାକୁ ପଡ଼େ, କାରଣ ସେ ପରିବାର ସହିତ ସମୟ ଦେଇପାରେନି, ୱାଇଫଙ୍କ ସହିତ ସମୟ ଦେଇପାରେନି, ପିଲାମାନଙ୍କ ସହିତ ସମୟ ଦେଇପାରେନି। ତାକୁ ଆପଣ କମ୍ପ୍ରମାଇଜ କରିବେ ତ? ସେ ବାବଦରେ ଆପଣ କଥାବାର୍ତ୍ତା ହେଇଛନ୍ତି ତ ଅଣ୍ଡରଷ୍ଟାଣ୍ଡିଂରେ?
ଯେମିତିକି ଆମେ ଫ୍ରମ୍ ଲାଷ୍ଟ 3 ଇୟର୍ସ ସାଙ୍ଗ ହେଇକି ଅଛୁ, ତ କେତେ କମ୍ପ୍ରମାଇଜ କରିବାକୁ ପଡିବ ଅଲରେଡି ମୁଁ ଜାଣି ସାରିଲିଣି, ତ ସେଥିପାଇଁ ମୁଁ ପ୍ରିପେୟାର୍ଡ ଅଛି। ମେ ବି ସେଥିପାଇଁ ଆଜି ଆମେ ବାହା ହଉଛୁ।
ପ୍ରଦୀପ ଭାଇ, କ'ଣ ସବୁ ପରିବର୍ତ୍ତନ ଜୀବନରେ ଆପଣ ଆଶା କରୁଛନ୍ତି? ଯେଉଁ ଯେଉଁ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଯେ ମ୍ୟାରେଜ୍ ପରେ ହବ ଆପଣଙ୍କର?
ଖାସ୍ ତ କିଛି ମୁଁ ସେମିତି ପରିବର୍ତ୍ତନ ଆଶା କରୁନାହିଁ, କିନ୍ତୁ ଗୋଟେ ସମୟ କାଢିବାକୁ ପଡିବ ପରିବାର ପାଇଁ, ଯେମିତିକି ସୁଶ୍ରୀଙ୍କ ପାଇଁ, ଏବଂ ସମୟ କିଛି ଦେବାକୁ ପଡିବ। ମୁଁ ଆଗରୁ ବିଲକୁଲ ପ୍ରାୟ ଦଉନଥିଲି, ପ୍ରାୟ ମୋଷ୍ଟଲି ବାହାରେ ରହିବାକୁ ସବୁବେଳେ ପସନ୍ଦ କରେ, ଲୋକଙ୍କ ଗହଣରେ। ବର୍ତ୍ତମାନ ଟିକେ ବାଲାନ୍ସ କରିବାକୁ ପଡିବ, ଲୋକଙ୍କ ସହିତ ବି ରହିବି ଏବଂ ପରିବାର ସହିତ ବି ରହିବି, ଯେମିତି ଆପଣ ମାନେ କରୁଛନ୍ତି। ଆପଣ ବହୁତ ସମୟ ଦଉଛନ୍ତି ଆପଣଙ୍କ ପ୍ରଫେସନରେ, ତଥାପି ଆପଣ ଘରକୁ ମଧ୍ୟ ସମୟ ଦଉଛନ୍ତି। ସେଇଭଳିଆ ଗୋଟେ ବାଲାନ୍ସ ଲାଇଫ ତିଆରି କରିବାକୁ ପଡିବ, ଯୋଉଟା
କିନ୍ତୁ ଗୋଟେ ରାଜନେତା ପାଇଁ ଗୋଟେ ସନ୍ତୁଳନ ଜୀବନ ବା ସନ୍ତୁଳିତ ଜୀବନ, ବାଲାନ୍ସ ଲାଇଫ ମେଣ୍ଟେନ୍ କରିବା ତ ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ।
ବିଲକୁଲ, ସବୁଠାରୁ ବଡ ଚ୍ୟାଲେଞ୍ଜ, ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଇପାରେ, କିନ୍ତୁ ମୁଁ ଭାବୁଛି ମୁଁ କୋପ ଅପ୍ କରିଯିବି ବୋଲି।
ଆଚ୍ଛା ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଡିମାଣ୍ଡ କ'ଣ ପ୍ରଦୀପ ଭାଇଙ୍କ ଠାରୁ, ଯେ ପ୍ରଦୀପ ଭାଇ ଏମିତି ହେବା ଦରକାର, ବିବାହ ପରବର୍ତ୍ତୀ ଲାଇଫରେ ଏମିତି ଆପଣମାନଙ୍କର ଲାଇଫ ଯିବା ଦରକାର, ଆଗକୁ ବଢ଼ିବା ଦରକାର, କେମିତି ପରିବର୍ତ୍ତନ ଆପଣ ଚାହାନ୍ତି?
ଡିମାଣ୍ଡ ନାହିଁ। ସେମିତି କିଛି ସ୍ପେଶାଲ ଡିମାଣ୍ଡ ନାହିଁ। ସେ ବହୁତ ହି ଭଲ, ଖାଲି ଟିକେ ଟାଇମ ଦେବେ ଆଉ।
ପୁଣି ଟାଇମ୍ ମାନେ କଣ୍ଡିସନ ଅଛି? ମାନେ ଆପଣ କଣ୍ଡିସନ କରିକି କରୁଛନ୍ତି, କରିକି ବାହା ହେଉଛନ୍ତି ନା ନାଇଁ ପ୍ରକୃତରେ ୟା ପରେ କଣ୍ଡିସନ କରିବେ?
କଣ୍ଡିସନ ତ କରିହବନି, because ରାଜନେତା ଆଉ ସମାଜ ସେବା, ସେଥିରେ ଟାଇମ ର କିଛି ଲିମିଟ ନାହିଁ। ଦରକାର ପଡିଲେ ଆପଣ ମାସ ମାସ ଧରି ଖଟିବେ, ଦରକାର ପଡିଲେ ଆପଣ ଚାହିଁଲେ 10 ଦିନ ବି ଦେଇପାରିବେ। ସୋ ଡିପେଣ୍ଡ କରେ ତାଙ୍କ ଉପରେ, ସେ କେତେ ଟାଇମ, ସେ କେତେ ମତେ ଭଲ ପାଆନ୍ତି, ଏଇ ଭଲ ପାଇବା କେତେ ଦିନ ଜାରି ରଖିକି ସେ ମତେ କେତେ ଟାଇମ ଦେବେ, ସେ ଡିସାଇଡ କରିବେ।
It's kind of unconditional love. କୌଣସି କଣ୍ଡିସନ ପ୍ରାୟ ନାହିଁ। ମୁଁ ଆଗରୁ କହିଦେଇଥିଲି ଯେ କଣ୍ଡିସନ କରିବ ଯଦି ବାହା ହବ, ତାହେଲେ ପସ୍ତେଇବ।
ହଁ, କିନ୍ତୁ ପ୍ରଦୀପ ଭାଇ, ରାଜନୀତିରେ ବେଳେବେଳେ ସର୍ତ୍ତ ରଖିକିରି ଦଳ ପରିବର୍ତ୍ତନ କରିବାକୁ ହୁଏ ବା ଅନ୍ୟ ଦଳକୁ ଯିବାକୁ ହୁଏ। ଯେମିତି ଆପଣ କିଛି କିଛି ସର୍ତ୍ତ ବି ତ ରଖନ୍ତି ଜୀବନରେ। ରାଜନୀତିରେ ସର୍ତ୍ତ ରଖାଯାଏ, ପ୍ରେମରେ ବୋଧେ ସର୍ତ୍ତ ନଥାଏ ପ୍ରାୟ।
ପ୍ରାୟ ନାହିଁ। Love is blind. ଏଣୁକରି ତ କହନ୍ତି ଯେ प्यार अंधा होता है। ତ ଏଥିରେ ଆଉ ଆପଣ କଣ୍ଡିସନ ରଖିପାରନ୍ତି।
ପ୍ରଦୀପ ଭାଇ, ଆପଣ ବହୁତ ସିନେମା ଦେଖନ୍ତି। ମଝିରେ ମଝିରେ ଭୁବନେଶ୍ୱର ଯେତେବେଳେ ବି ଆସନ୍ତି, ଆପଣଙ୍କୁ ଯେତେବେଳେ ବି ଫୋନ୍ କରୁ ଆମେ, ଆପଣ କୁହନ୍ତି ମୁଁ ଟିକେ ସିନେମା ହଲ୍ରେ ବ୍ୟସ୍ତ ଅଛି। କେଉଁ ସିନେମା ଆପଣଙ୍କୁ ବେଶୀ ପ୍ରଭାବିତ କରିଥିଲା ପ୍ରେମ କରିବା ପାଇଁ? ସୁଶ୍ରୀ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି ନାହିଁ ଯେ ପ୍ରଦୀପ ମାଝୀ ବା ପ୍ରଦୀପ ଭାଇ ବହୁତ ସିନେମା ଦେଖନ୍ତି ଭୁବନେଶ୍ୱରରେ ଯେତେବେଳେ ଆସନ୍ତି ସେ?
ବହୁତ ଦେଖନ୍ତି, ଆମେ ମିଶିକି ଦେଖୁ ଇନଫ୍ୟାକ୍ଟ। ବହୁତ ବାୟୋପିକ ଦେଖନ୍ତି।
ହଁ ହଁ
ମତେ ଟିକେ ବାୟୋପିକ ବୁଝା ପଡେନି, but right now also I started loving biopic.
କିନ୍ତୁ ଆପଣଙ୍କୁ ନ ନେଇକରି ସେ ବୋଧେ ରୋମାଣ୍ଟିକ ସିନେମା ଦେଖନ୍ତି।
ପୂର୍ବରୁ ଦେଖୁଥିଲି, ଏବେ ବନ୍ଦ କରିଦେଇଛି। ବାୟୋପିକ ରେ ହିଁ ବହୁତ ଫୋକସ କରୁଛି ଏବେ। କାରଣ ବହୁତ ଶିଖିବାକୁ ମିଳୁଛି ବାୟୋପିକ ମାଧ୍ୟମରେ। ଆପଣ ଜାଣିଛନ୍ତି, ବହୁତ biopic Netflix, Amazon and movie theatre ମଧ୍ୟ ରିଲିଜ ହଉଛି।
ପ୍ରଦୀପ ଭାଇ, ଗୋଟେ କଥା ଆମେ ଦେଖିଛୁ, ଅନେକ ସମୟରେ ଯେତେବେଳେ ଗୋଟେ ରାଜନେତା ସେ ବହୁତ ସଫଳତା ଆଉ ବିଫଳତା ଦେଇକରି ଆଗକୁ ବଢ଼େ, ଯେମିତି ଆପଣ ମଧ୍ୟ ଅନେକ ବିଫଳତା ଦେଇକି ଗତି କରିଛନ୍ତି, ସଂଘର୍ଷ ଦେଇକି ଗତି କରିଛନ୍ତି, ପ୍ରତିକୂଳତାକୁ ସାମ୍ନା କରିଛନ୍ତି, ଏକଥା ଆମେ ସବୁବେଳେ ଦେଖିଛୁ ଆପଣଙ୍କ କ୍ଷେତ୍ରରେ। ମୋତେ ଟିକେ ବୁଝେଇ କୁହନ୍ତୁ, ଆପଣ ଯେତେବେଳେ ଆପଣ ମାଆଙ୍କୁ ହରାଇଲେ, ତାପରେ ରାଜନୀତିରୁ ମଧ୍ୟ ଆପଣ ସେମିତି ସଫଳତାଟା ପାଇଲେ ନାହିଁ ବା ନିର୍ବାଚନ ହାରିଲେ, ଗୋଟେ ବହୁତ ଖରାପ ସମୟ ଦେଇକରି ଆପଣ କିଛି ଦିନ ପର୍ଯ୍ୟନ୍ତ ଗତି କରୁଥିଲେ, ସୁଶ୍ରୀ ମ୍ୟାଡ଼ାମ୍ ଆସିବା ପରେ ତାକୁ କେମିତି ମ୍ୟାନେଜ୍ କଲେ?
ବିଲକୁଲ ସେଇ ଶୂନ୍ୟ ସ୍ଥାନଟା ସୁଶ୍ରୀ ପୂରଣ କଲେ। ମୋର ଯୋଉ ଜୀବନରେ ଗୋଟେ ଶୂନ୍ୟତା ଆସିଯାଇଥିଲା, ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଥିଲା। ମୋ ସେମ୍ ଟାଇମରେ ମୋ ଗୋଡ ଖରାପ ହେଲା, ମୋ ମାଙ୍କର ଦେହାନ୍ତ ହେଲା, ପୁଣି ଇମିଡିଏଟ ମୁଁ ଇଲେକ୍ସନ ଲୁଜ କଲି। ତ ମତେ ଏମିତି ଲାଗୁଥିଲା ଯେ ମୋ ଜୀବନରେ ଆଉ କିଛି ନାହିଁ, ସବୁ ଅନ୍ଧାର ହେଇଯାଇଛି। କିନ୍ତୁ ମୋ ଫ୍ରେଣ୍ଡ ସର୍କଲ ଏବଂ ମ୍ୟାଡମ ସୁଶ୍ରୀ ସମସ୍ତେ ମିଶି ଯୋଉ ମତେ ହୋପ ଦେଲେ, ଗୋଟେ ମୋ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରେଇ ପାରିଲେ। ତ ସେଇ ମୁଁ ଚିନ୍ତା କଲି ଯେ ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଏଇ ଯଦି ମୋ ଧର୍ମପତ୍ନୀ ହେବେ, ତାହେଲେ ମୋ ଜୀବନଟା ଆଗକୁ ଟିକେ ସୁଗମ ହେଇପାରିବ। ତ ମୁଁ ବହୁତ ଚିନ୍ତା କରି ସେ ନିଷ୍ପତ୍ତି ନେଲି।
ଆପଣ କେବେ ଫେରୁଛନ୍ତି ଭୁବନେଶ୍ୱର ବା ଓଡ଼ିଶା ବା ନବରଙ୍ଗପୁର, ଏବଂ ନବରଙ୍ଗପୁରରେ ପ୍ଲାନିଂ କ'ଣ ଆପଣଙ୍କର?
ବିଲକୁଲ, ମୁଁ 16 ତାରିଖ ସକାଳୁ ଭୁବନେଶ୍ୱର ଫେରିବି। ଏବଂ କିଛି ଦିନ ଭୁବନେଶ୍ୱର ରହିଲା ପରେ ମୁଁ ନବରଙ୍ଗପୁର ଯିବି।
କ'ଣ ପ୍ଲାନିଂ ଆପଣଙ୍କର? ନବରଙ୍ଗପୁରରେ ଲୋକେ ଆପଣଙ୍କୁ ଅପେକ୍ଷା କରିଥିବେ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ନବରଙ୍ଗପୁରବାସୀ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗେଟ୍ ଟୁଗେଦର ହେଉଥିବ, ଏ ପ୍ଲାନିଂ ବି ଥିବ ଆପଣଙ୍କର ଏବଂ ଏକ୍ସପେକ୍ଟେସନ ବି।
ଆପଣ ବି ଆସିବେ, ଆପଣ ବି ଆସିବେ ସେଇଠି ନିଶ୍ଚିତ ଭାବରେ। ମୁଁ କରିବି, ମାଙ୍କ ବର୍ଷିକା କାର୍ଯ୍ୟ ସରିଲା ପରେ ତା ପାଇଁ ମୁଁ ପ୍ଲାନ୍ କରିବି।
ଆଚ୍ଛା, ନବରଙ୍ଗପୁରରେ କ'ଣ ସବୁ କାର୍ଯ୍ୟକ୍ରମ ହବ, ଆୟୋଜନ କରାଯିବ ନା?
ଗୋଟେ ଗେଟ୍ ଟୁଗେଦର ନିହାତି ଆବଶ୍ୟକ ଅଛି, କାରଣ ସମସ୍ତେ ଆପଣ ଜାଣିଛନ୍ତି, ସମସ୍ତେ ଚାହିଁକି ବସିଥିଲେ ମୁଁ କେବେ ବିବାହ ବନ୍ଧନରେ ବାନ୍ଧି ହେବି ବୋଲି। ତ ଶୁଭେଚ୍ଛୁ ସମ୍ପର୍କୀୟ, ମୋ ଫ୍ରେଣ୍ଡ ସର୍କଲ, ପ୍ରାୟ ପଲିଟିସିଆନ୍ସ ଏବଂ ଅନ୍ୟାନ୍ୟ ସମସ୍ତେ ମୋର ଯୋଉ ଅଛନ୍ତି, ବହୁତ ଦିନରୁ ମୋ ସହିତ ହୃଦୟ ସହିତ ଯୋଡି ହେଇକି ଅଛନ୍ତି, ସମସ୍ତଙ୍କୁ ଗୋଟେ ନିହାତି ପାର୍ଟି, ମ୍ୟାରେଜ ପାର୍ଟି ଦେବା ନିହାତି ଆବଶ୍ୟକତା ଅଛି ଏବଂ ସେ ଦିନ ଆମେ ଧାର୍ଯ୍ୟ କରିବୁ।
ପ୍ରଦୀପ ଭାଇ, ପ୍ରେମର ପରିଭାଷା ଆପଣଙ୍କ ମତରେ କ'ଣ? ସୁଶ୍ରୀ ମ୍ୟାଡ଼ାମ, ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ବି ପଚାରିବି।
ପ୍ରେମର ପରିଭାଷା ଜୀବନରେ ଗୋଟେ ସମ୍ପୂର୍ଣ୍ଣତା ଆଣିବା ପାଇଁ, ଜୀବନରେ ଗୋଟେ ଜୀବନ ଗୋଟେ ସଫଳ କରିବା ପାଇଁ ମଣିଷକୁ ପ୍ରେମ ହବା ନିହାତି ଆବଶ୍ୟକ ଅଛି। ବିନା ପ୍ରେମରେ ମଣିଷ ଅସମ୍ପୂର୍ଣ୍ଣ ହେଇକି ରହିଯାଏ ଏବଂ ସେ ଅନ୍ଧ ସଦୃଶ୍ୟ ହେଇଯାଏ। ସେ ଜୀବନରେ କିଛି, ଜୀବନର ଯୋଉ ମୂଲ୍ୟବୋଧ ଅଛି, ଜୀବନର ଯୋଉ ମିଠାସ ଅଛି, ତାକୁ ଆଉ ସେ କେବେ ସେ ସ୍ୱାଦକୁ କେବେ ଚାଖି ପାରେ ନା। ତେଣୁକରି ମଣିଷ ଦିନେ ନା ଦିନେ ନିଶ୍ଚିତ ଭାବରେ ପ୍ରେମ କରିବା ଆବଶ୍ୟକ ଅଛି ଏବଂ ସମସ୍ତେ ପ୍ରେମ କରନ୍ତି ମଧ୍ୟ। ସମସ୍ତଙ୍କ ଜୀବନରେ ଥରେ ନା ଥରେ ସେ ସମୟ ଆସେ, ସେ ସମୟକୁ କେବେ ମିସ୍ କରିବା ଉଚିତ ନୁହେଁ।
ପ୍ରଦୀପ ଭାଇ, ଯିଏ ଆପଣଙ୍କୁ ଭେଟିଛନ୍ତି, ଏ ପ୍ରେମ, ରୋମାନ୍ସ, ରୋମାଣ୍ଟିସିଜିମ୍ ଅନ୍ଦାଜ, ଏସବୁ ବିଷୟରେ ଆମେ ତ କେବେ ଆପଣଙ୍କୁ ଦେଖିନୁ ଯେ ସେମିତି ପ୍ରଦୀପ ମାଝୀ, ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ପ୍ରଦୀପ ମାଝୀ କେବେ ହେଲେ ସେ? ଏବେ ବି ଆପଣଙ୍କୁ ପ୍ରେମ ବିଷୟ, ପ୍ରେମର ପରିଭାଷା ବିଷୟରେ ପଚାରିଲା ବେଳକୁ ବୁଝି ବି ହଉନି।
ନା, ଆପଣ ଠିକ କହିଲେ। ମତେ ଯିଏ ପର୍ସନାଲି ବି ଜାଣିଛନ୍ତି, ସେମାନେ କେବେ ଭାବି ପାରିବେନି ଯେ ମୁଁ, କାରଣ ମତେ ସମାଜ, ମତେ ଦୁନିଆ ଯାହା ଦେଖିଛି, ମାନେ ସମାଜ ମତେ ଦେଖିଛି ସବୁବେଳେ ଗୋଟେ ଷ୍ଟ୍ରଗଲର ଭାବରେ, ଲୋକଙ୍କ ପାଇଁ ତାଙ୍କ ଭଏସ ହେଇକି ବାହାରେ ମୁଁ ସବୁବେଳେ ଚିତ୍କାର କରୁଥାଏ, ସେମାନଙ୍କ ରାଇଟ ପାଇଁ, ସେମାନଙ୍କ ସୋସିଆଲ ଜଷ୍ଟିସ ପାଇଁ, ସେମାନଙ୍କର ମାନେ ହ୍ୟୁମାନ ନିଡ୍ ପାଇଁ, ବେସିକ ନିଡ୍ସ ପାଇଁ। ତ ଏଇ ପାର୍ଟଟା ମୋର କେବେ କେହି ମତେ ଦେଖିନାହାନ୍ତି, ଯାହାକି ସୁଶ୍ରୀ ମ୍ୟାଡମଙ୍କ ଦ୍ଵାରା ପ୍ରଥମେ ମୁଁ ସମାଜ ଆଗରେ ଆସିଲି ଯେ ପ୍ରେମ କଣ ଆଉ ପ୍ରେମରେ
ପ୍ରେମ କାହାକି ବି ହେଇପାରେ।
ଜୀବନରେ ପରିବର୍ତ୍ତନ ହେଇପାରେ।
ଆଉ ପ୍ରେମ କାହାକୁ ବି ହେଇପାରେ।
କାହାକୁ ବି ହେଇପାରେ, ଠିକ କହିଲେ ଆପଣ, ଠିକ ଠିକ କହିଲେ।
ସୁଶ୍ରୀ ମ୍ୟାଡାମ, ଆପଣ ପ୍ରେମକୁ କେମିତି ବୁଝିଛନ୍ତି ଆଉ ଖାସ କରି ପ୍ରଦୀପ ମାଝୀଙ୍କୁ ପାଇଲା ପରେ?
Love is blind and ଯେବେ ଆମେ ଦେଖାଲୁ, ବହୁତ ଟାଇମ ବିତେଇଲୁ, ମତେ ଲାଗିଲା କି ଆଙ୍କଠୁ ଆଉ ବେଷ୍ଟ ଲୋକ ମୁଁ ପାଇପାରିବିନି। He is a man like with hard working, simplicity and ସେ ମତେ ବହୁତ ଭଲସେ ବୁଝନ୍ତି, ପ୍ରଫେସନ ବି ବୁଝନ୍ତି, ମତେ ବୁଝନ୍ତି ଆଣ୍ଡ ମତେ ଲାଗେ କି ଭଲ ପାଇବା ସମସ୍ତଙ୍କୁ ହୁଏ, ମତେ ବି ହେଇଛି। ଆଣ୍ଡ ମୁଁ ଆଜିର ମ୍ୟାରେଜ ପାଇଁ ଲାଷ୍ଟ 3 ଇୟର୍ସ ହେଲା ୱେଟ୍ କରିଥିଲି। Finally we are getting married.
ଏବେ ଆଉ ପ୍ରଦୀପ ଭାଇ ଜିମ୍ ଯାଉଛନ୍ତି ନା ନାଇଁ, ଆଉ ଯିବାକୁ ପଡ଼ିବ ଦରକାର ନାହିଁ?
ନା ନା ନା, ନିହାତି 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 ଆବଶ୍ୟକ। ଲାଇଫରେ ଜିମ୍ କେବେ ଛାଡିବିନି ମୁଁ, କାରଣ ହଁ, ସୁସ୍ଥ ରହିବାକୁ ହେଲେ, ବହୁତ ଲମ୍ବା ବଞ୍ଚିବାକୁ ହେଲେ, ଲୋକଙ୍କର କାମ କରିବାକୁ ହେଲେ ନିଜେ ନିଜେ ପ୍ରଥମେ ଫିଟ୍ ହେଇକି ରହିବା ନିହାତି ଆବଶ୍ୟକତା।
ଓକେ, ପ୍ରଦୀପ ଭାଇ, ଆପଣଙ୍କୁ ଯେତେବେଳେ ନବରଙ୍ଗପୁର ଆପଣ ଯିବେ, ଏଠି ତ ଆପଣ ମ୍ୟାରେଜ୍ ବି କଲେ, ଅନ୍ୟ କିଛି ରିଚୁଆଲ୍ସ ଯାହା ରହିଛି, ସୁଶ୍ରୀ ମ୍ୟାଡ଼ାମ୍, ଆପଣ ସେ ସବୁ ଲାଇଫ୍ ଷ୍ଟାଇଲ୍ରେ ନିଜକୁ ଖାପ ଖୁଆଇବେ ନା ଭୁବନେଶ୍ୱରର ମେଟ୍ରୋ ସିଟି ଲାଇଫ୍ ଷ୍ଟାଇଲ୍ରେ ରହିବାକୁ ପସନ୍ଦ କରିବେ? କାରଣ ଆପଣ ଭୁବନେଶ୍ୱରରେ ରହିଛନ୍ତି, ପାଠ ବି ଏଠି ପଢ଼ିଛନ୍ତି, ଚାକିରି ବି ଏମ୍ବିସି ଟିଭିରେ ଆପଣ କରୁଥିଲେ। ସୁଶ୍ରୀ ମ୍ୟାଡ଼ାମ୍?
ନିହାତି ଭାବେ ରିଚୁଆଲ୍ସ ତ କରିବାକୁ ପଡିବ, because ମୁଁ ବି ଗୋଟେ ଟ୍ରାଡିସନାଲ ଫ୍ୟାମିଲିରୁ ବିଲଙ୍ଗ କରେ ଆଣ୍ଡ ଆମର ବି ଏବେ ବି ଯୋଉଠି ଏଠି ବାହା ହଉଛି ଆମେ ହଉଛୁ, ଆମେ ଆମର ପ୍ରିଷ୍ଟ ଯିଏ ଆମର ପୂଜାରୀ, ସେ ବି ଆସିଛନ୍ତି ଆମ ଘରୁ, ଓଡିଶାରୁ ଆସିଛନ୍ତି। ତ ପୁରା ଆମେ ରୀତିନୀତି କୁ ବ୍ୟବହାର କରି ହିଁ ଆମର ବାହାଘର ଏଇଠି ପ୍ରପର ହବ। ତାପରେ ଆମେ ଗଲା ପରେ ବି ଆମର ଯେମିତି ଯାହା ବି ରିଚୁଆଲ ସବୁ ଅଛି, ଆମେ ସବୁ ରିଚୁଆଲ୍ସ ଫଲୋ କରିବୁ।
ଓକେ, ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ସମ୍ପର୍କ, 3 ବର୍ଷର ସମ୍ପର୍କ, ପ୍ରଦୀପ ଭାଇ, ଏ ପର୍ଯ୍ୟନ୍ତ ଯେଉଁ ସମ୍ପର୍କରେ ଅଧିକ କମ୍ପ୍ରମାଇଜ କିଏ କରିଛନ୍ତି?
ମୁଁ କରିଛି।
ଆପଣ କରିଛନ୍ତି?
ମୋ ଆଡୁ। ସୁଶ୍ରୀ ଟିକେ ଜିଦ୍ଦି।
କାହିଁକି? ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି ନା ଏପର୍ଯ୍ୟନ୍ତ ବୁଝେଇବା ଆରମ୍ଭ ହେଇନି?
ଟିକେ ଜିଦ୍ ଧରନ୍ତି। ହୁକୁମ ଚଳାନ୍ତି ଟିକେ।
ପ୍ରଦୀପ ଭାଇ, This is the beginning.
ହୁକୁମ ଦିଅନ୍ତି।
ଇଏ ତ ଆରମ୍ଭ ହେଲା। ପ୍ରତ୍ୟେକ ଲାଇଫରେ ଏମିତି ଆପଣ ପ୍ରତ୍ୟେକ ପରିବାରରେ ବି ଦେଖିଛନ୍ତି, ଇଏ ତ this is the beginning.
Normally ଆମ ଟ୍ରାଇବାଲ ଫ୍ୟାମିଲିରେ ମଧ୍ୟ ଫିମେଲ ମାନେ ହେଡ୍ ଅଫ the family ଆମେ କନସିଡର କରୁ, ତ ସେ ହିଁ ହେଡ୍ ହେଇକି ରହିବେ ଆମ ପରିବାରରେ।
ସୁଶ୍ରୀ ମ୍ୟାଡ଼ାମ, ଆପଣ ଟିକେ
ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର ଲାଇଫ କୁ ଆଗକୁ ରନ୍ କରିବା ପାଇଁ। I Hope ଆମ ଦି ଜଣଙ୍କ ଭିତରେ, ପରସ୍ପର ଭିତରେ ସେ ବୁଝାମଣା ରହିବ ଭଲସେ।
ମ୍ୟାରେଜ ପରେ କୋଉ ଗୁଣଟା ବଦଳାଇବାକୁ ଚାହିଁବେ ପ୍ରଦୀପ ଭାଇଙ୍କର ଆପଣ?
ସବୁ ଗୁଣ ଭଲ ଅଛି, ଖାଲି ଟିକେ ଟାଇମ ର ଅଭାବ, ଟାଇମ ର ଘୋର ଅଭାବ, ଟିକେ ଅଭାବ ନୁହେଁ। ଆମେ ବହୁତ କମ ଦେଖାଉ, ତ ଆଶା କରିବି କି ମାନେ ଗର୍ଲଫ୍ରେଣ୍ଡ ଥିଲି, ଏବେ ତ ୱାଇଫ ହେବି, ତ I guess ତାପରେ ସେ ଟିକେ ଅଧିକ ଟାଇମ ଦେଲେ ଭଲ।
ସେଟା କିନ୍ତୁ ଗୋଟେ ରାଜନେତା ପାଇଁ ଆପଣ ଗୋଟେ ଟଫେଷ୍ଟ କଣ୍ଡିସନ ବା ସବୁଠୁ ଯଦି କଷ୍ଟ ସର୍ତ୍ତାବଳୀ, ତାହେଲେ ସେଟା ହେଉଛି ରାଜନେତା ଠାରୁ ଆପଣ ସମୟ ମାଗିବା।
True true.
ତ କେମିତି ବାଲାନ୍ସ କରିବେ ପ୍ରଦୀପ ଭାଇ? ଆପଣଙ୍କୁ ସୁଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମୟ ଦରକାର।
ହବ, ତାକୁ ମୁଁ ପ୍ଲାନ୍ ଆକର୍ଡିଂଲି ପ୍ଲାନ୍ କରୁଛି ଯେ କିପରି ଭାବରେ ଅଧିକାରୁ ଅଧିକା ସମୟ ଦିଆଯିବ ଏବଂ ପରିବାର ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ମୁଁ କରିବି, ତାର ମେକାନିଜମ ମୁଁ ତିଆରି କରିଛି।
ଗୋଟେ ସିରିୟସ ନୋଟରେ ମୁଁ ଆଲୋଚନାକୁ ଗୋଟେ ସିରିୟସ ନୋଟରେ ମୁଁ ଆଲୋଚନାକୁ ସାରିବା ପାଇଁ ଚାହିଁବି, ସାରିବା ପାଇଁ ଯେ ଚର୍ଚ୍ଚା ଏହା ହେଉଛି ଭୁବନେଶ୍ୱରରେ, ଓଡ଼ିଶାରେ ଯେ ପ୍ରଦୀପ ମାଝୀ ଖୁବ୍ ଶୀଘ୍ର ଗୋଟେ ରାଜନୈତିକ ଭବିଷ୍ୟତ କଥା ତାଙ୍କର ଚିନ୍ତା କରିପାରନ୍ତି, ଏମିତି ଚର୍ଚ୍ଚା ହେଉଛି କିନ୍ତୁ ଭୁବନେଶ୍ୱରରେ ରାଜନୈତିକ ମହଲରେ।
କଣ କରାଯିବାକୁ ପଡିବ। ନା, ସେ କଳ୍ପନା ଜଳ୍ପନା ତ ଲାଗି ରହିଛି, କିନ୍ତୁ ସେମିତି କିଛି ନାହିଁ। ବିଜୁ ଜନତା ଦଳରେ ମୁଁ ରହିକି ଲୋକଙ୍କ ସେବା କରିବା ପାଇଁ ବହୁତ ଭଲ ସୁଯୋଗ ଏଇ ସମୟରେ, ଯେହେତୁ ବିରୋଧୀ ଦଳରେ ଅଛୁ ଆମେ, ନିର୍ବାଚନରେ ସଫଳତା ପାଇପାରିଲୁ ନାହିଁ, କିନ୍ତୁ ଲୋକସେବାରେ କୌଣସି ସମସ୍ୟା ହବ ନାହିଁ, କାରଣ ଏଣ୍ଟାୟାର ପାର୍ଟି, ଏଣ୍ଟାୟାର ଅର୍ଗାନାଇଜେସନ ଆମ ସହିତ ଠିଆ ହେବେ ଏବଂ ବିଶେଷ କରି ସାଉଥ ଓଡ଼ିଶାରେ ବହୁତ କାମ କରିବାର ଅଛି ଏବଂ ବହୁତ ବଡ ସ୍କୋପ ମଧ୍ୟ ଆମ ପାଖରେ ଅଛି।
ତାମାନେ ଏବେ ରାଜନୈତିକ ଭବିଷ୍ୟତ କଥା ଚିନ୍ତା ନୁହେଁ, ଏବେ ହେଉଛି ଓନ୍ଲି ଫୋକସ୍ ହେଉଛି ପାରିବାରିକ ଭବିଷ୍ୟତ, ଆକୁ ପରିବାର
ଆମେ ସେ ଦିଗକୁ ଆଗେଇବା। ନା ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଇଏ ତ ଗୋଟେ ପାର୍ଟ, ଗୋଟେ ଛୋଟ ପାର୍ଟ। ପ୍ରକୃତ ଲୋକଙ୍କ ଗୋଟେ ଅଧୁରା ପାର୍ଟଟା ଗୋଟେ ପୂରଣ ହେଲା, କିନ୍ତୁ ପ୍ରକୃତ ତ ଲୋକଙ୍କ ପାଇଁ ହିଁ ଆମେ ଜନ୍ମ ହେଇଛୁ। ମୁଁ ଭାବେ ମୁଁ ଲୋକଙ୍କ ପାଇଁ ଜନ୍ମ ହେଇଛି।
ଆମେ ଆଶା କରୁଛୁ ଯୋଉ ଶୂନ୍ୟତାରୁ ପୂର୍ଣ୍ଣତା ଆପଣ ପାଇଲେ, ସେଥିରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସଫଳ ହଉ ଆପଣଙ୍କର ପାରିବାରିକ ଜୀବନ, ରାଜନୈତିକ ଜୀବନ ଏବଂ ଆପଣଙ୍କ ଜୀବନ ଆହୁରି ସୁଖମୟ ହଉ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସୁଶ୍ରୀ ମ୍ୟାଡ଼ାମ ଏବଂ ପ୍ରଦୀପ ଭାଇ।
ଧନ୍ୟବାଦ।
Thank you very much.
ଧନ୍ୟବାଦ।
ଏତେ ବ୍ୟସ୍ତତା ଭିତରେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ତ ଆମ ସହିତ ପ୍ରଦୀପ ମାଝୀ ଏବଂ ସୁଶ୍ରୀ ସଙ୍ଗୀତା, ପ୍ରଦୀପ ମାଝୀଙ୍କ ବାନ୍ଧବୀ, ବିସ୍ତୃତ ଭାବରେ ତାଙ୍କ ଜୀବନଶୈଳୀ, ଆଗକୁ କ'ଣ ହେବାକୁ ଯାଉଛି, ପାରିବାରିକ ଭବିଷ୍ୟତ କେମିତି ସେମାନେ ଆଗକୁ ନେବାକୁ ଚାହୁଁଛନ୍ତି, ଏ ଦିଗରେ ବିସ୍ତୃତ ଭାବରେ ସେମାନେ ଆମ ସହିତ ଆଲୋଚନା କରୁଥିଲେ।